ନମସ୍କାର ଦର୍ଶକ ବନ୍ଧୁ, 79ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଅକ୍ଷୟ ଜିନ୍ଦାବାଦ ନିଆଳି ପକ୍ଷରୁ ଆପଣମାନଙ୍କୁ ଜଣାଉଛି ବୈପ୍ଳବିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ସାରା ଦେଶରେ 79ତମ ସ୍ୱାଧୀନତା ଦିବସ ପାଳନ ହେଉଥିବା ବେଳେ ନିଆଳି ଅଞ୍ଚଳରେ ଏହି ସ୍ୱାଧୀନତା ଦିବସ ମହାସମାରୋହରେ ଧୁମଧାମରେ ପାଳିତ ହୋଇଛି। ପ୍ରାତଃରୁ ନିଆଳି ଏବିଏସ୍ ଅକ୍ସଫୋର୍ଡ ସ୍କୁଲ, ନିଆଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନିଆଳି ସରକାରୀ ହାଇସ୍କୁଲ, ନିଆଳି ନୀଳମଣି ହାଇସ୍କୁଲ ଓ ସ୍ଥାନୀୟ ନରିସୋ ସରସ୍ୱତୀ ବିଦ୍ୟା ମନ୍ଦିର, ପହଙ୍ଗା ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ପହଙ୍ଗା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ବିଭିନ୍ନ ଦେଶର ଜନନାୟକଙ୍କ ବେଶରେ ବିଭିନ୍ନ ବାଦ୍ୟର ତାଳେ ତାଳେ ବଜାର ପରିକ୍ରମା କରି ନୃତ୍ୟ, ଗୀତ, ସଙ୍ଗୀତ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇବା ସହ ଭାରତ ମାତାର ଜୟ ଜୟକାର କରିଥିଲେ। ଏହି ଅବସରରେ ନିଆଳିର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ମହାସମାରୋହ ପାଳିତ ହୋଇଥିବା ସହ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ନିଆଳି ବ୍ଲକ କାର୍ଯ୍ୟାଳୟରେ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ପତାକା ଉତ୍ତୋଳନ କରିଥିବା ବେଳେ ବିଡ଼ିଓ ଧର୍ମରଞ୍ଜନ ପଣ୍ଡା ଉପସ୍ଥିତ ଥିଲେ। ଆସନ୍ତୁ ତାଙ୍କ ମୁହଁରୁ ଦିପଦ ଶୁଣିବା।
ମୁଁ ଧର୍ମରଞ୍ଜନ ପଣ୍ଡା, ବିଡ଼ିଓ ନିଆଳି।
ଆଜି ସ୍ୱାଧୀନତା ଦିବସ ଅବସରରେ ନିଆଳି ଅଞ୍ଚଳବାସୀଙ୍କ ପ୍ରତି ଆପଣଙ୍କର କ'ଣ ରହିବ?
ଆଜିର 79ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତ ନିଆଳିବାସୀଙ୍କୁ ଆମ ନିଆଳି ପ୍ରଶାସନ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ଆମର ରାଷ୍ଟ୍ର ବିକାଶରେ ତାପରେ ନିଆଳିର ପ୍ରଗତି କ୍ଷେତ୍ରରେ ବ୍ଲକ ପ୍ରଶାସନ ଯେଉଁ ସବୁ କାର୍ଯ୍ୟ କରୁଛି, ଏହିସବୁ କାର୍ଯ୍ୟରେ ନିଆଳିର ସମସ୍ତ ଜନସାଧାରଣ ସହଯୋଗ କରିବାକୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଧନ୍ୟବାଦ। ପରିଚୟ ଦେବେ।
ମୁଁ ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି।
ସ୍ୱାଧୀନତା ଦିବସ ଅବସରରେ ନିଆଳିବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଆଜି ଆମର ଭାରତ ପାଳନ କରିଛି 79ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମୁଁ ମୋର ନିଆଳିବାସୀଙ୍କି ସ୍ୱାଧୀନତା ଦିବସରେ ଏକ ମନ, ଏକ ଚିତ୍ତ, ଏକ ସ୍ୱାଧୀନତା ଚିତ୍ତରେ ସମସ୍ତେ ସ୍ୱାଧୀନତା ଦିବସ ପାଳନ କରି ଆମର ନିଆଳିକୁ ଏକ ପ୍ରଗତିଶୀଳ ନିଆଳିରେ ଗଢ଼ି ତୋଳିବା ପାଇଁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ। ତହସିଲ କାର୍ଯ୍ୟାଳୟରେ ତହସିଲଦାର ତାରିଣୀ ରଞ୍ଜନ ରାୟ ପତାକା ଉତ୍ତୋଳନ କରିଥିବା ବେଳେ ଆସନ୍ତୁ ତାଙ୍କ ମୁହଁରୁ ଦିପଦ ଶୁଣିବା।
ମୁଁ ତାରିଣୀ ରଞ୍ଜନ ରାୟ, ବର୍ତ୍ତମାନ ନିଆଳି ତହସିଲଦାର ରୂପେ କାର୍ଯ୍ୟରତ ଅଛି। ଆଜି 79ତମ ସ୍ୱାଧୀନତା ଦିବସରେ ମୁଁ ନିଆଳିବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ସ୍ୱାଧୀନତାର ଅର୍ଥ ବୁଝି ତାକୁ ପ୍ରପର ବ୍ୟବହାର କରିବା ପାଇଁ ମୁଁ ସେତିକି ଖାଲି କାମନା କରିବି।
ନିଆଳି ଥାନା ଓ ଏବିଏସ୍ ଅକ୍ସଫୋର୍ଡ ସ୍କୁଲରେ ଅତିଥି ଭାବେ ଯୋଗ ଦେଇ ନିଆଳି ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ପତାକା ଉତ୍ତୋଳନ କରିଥିବା ବେଳେ ସେ ନିଆଳି ଅଞ୍ଚଳବାସୀଙ୍କ ପାଇଁ ଯେଉଁ ବାର୍ତ୍ତା ରଖିଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ମୁଁ ନିଆଳି ଥାନାର ଭାରପ୍ରାପ୍ତ ଅଧିକାରୀ ବିଜୟ କୁମାର ମଲ୍ଲିକ। ଆଉ ଆଜି ଏଇ ସ୍କୁଲରେ 79 ଇଣ୍ଡିପେଣ୍ଡେନ୍ସ ଡେରେ ମୋତେ ଗେଷ୍ଟ ହିସାବରେ ଡାକିଛନ୍ତି। ଆଜି ଫ୍ଲାଗ ହୋଷ୍ଟିଂ ବର୍ତ୍ତମାନ ସରିଲା ଆଉ ଅତି ସମସ୍ତେ ଏହାକୁ ଅତି ସୁନ୍ଦର ଭାବେ ପାଳନ କରନ୍ତି। ଦେଶ ଦେଶର ମଧ୍ୟ ପ୍ରତି କୋଣରେ, ପ୍ରତି ଶିକ୍ଷାନୁଷ୍ଠାନରେ ଏଇ 79 ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯାଉଛି। ଆଉ ଶିକ୍ଷାନୁଷ୍ଠାନରେ ଆଜି ଆମ ପାଳନ ହେଉଛି, ଅତି ଉଚ୍ଚ କୋଟିର ମାନର ପାଳନ କରାଯାଉଛି।
ଏହି ଅବସରରେ ନିଆଳିବାସୀଙ୍କ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ନିଆଳିବାସୀକି ଆମେ ଏଇ ବାର୍ତ୍ତା ଆମେ ଯେଉଁ ଦେବା, ଆମେ ସ୍ୱାଧୀନ ଭାରତର ଜଣେ ନାଗରିକ। ଆମେ ଆମ ଦେଶ ସୁରକ୍ଷା ଆଉ ସମୃଦ୍ଧିରେ ସମସ୍ତଙ୍କର ନିହାତି ସହଯୋଗ ରହିବା ଦରକାର। ସୋ ଆମେ ସମସ୍ତେ ଗୋଟେ ସ୍ୱାଧୀନ ଭାରତର ନାଗରିକ ହେଇକି ଆମ ଦେଶ ମାତୃକାର ସୁରକ୍ଷା ଓ ସେବା ଯୋଗାଇ ଦେବା।
ନିଆଳି ଜଳସେଚନ ବିଭାଗ ଉପଖଣ୍ଡ କାର୍ଯ୍ୟାଳୟରେ ଏସଡିଓ ସୁଧାକର ମଲ୍ଲିକ ପତାକା ଉତ୍ତୋଳନ କରିଥିବା ବେଳେ ଯନ୍ତ୍ରୀ ଜ୍ୟୋତିରଞ୍ଜନ ନାୟକ ଉପସ୍ଥିତ ଥିଲେ। ଏହି ଅବସରରେ ଏସଡିଓ ସୁଧାକର ମଲ୍ଲିକଙ୍କ ଠାରୁ ଆସନ୍ତୁ କିଛି ଶୁଣିବା। ସେଠି ପରିଚୟ ଦେବେ।
ମୁଁ ସୁଧାକର ମଲ୍ଲିକ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ନିଆଳି ସବ୍ ଡିଭିଜନ। ଆଜିର ଏହି ପବିତ୍ର ଦିବସ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତେ ଆମ ଦେଶ ପାଇଁ ମନ ପ୍ରାଣ ଚେଷ୍ଟା କରି ସମସ୍ତଙ୍କର ଉଦ୍ୟମରେ କେମିତି ଆହୁରି ଦେଶ ଆଗକୁ ଆଗକୁ ଯିବ, ରାଜ୍ୟ ଆଗକୁ ଯିବ ଏବଂ ଆମର ନିଆଳି ସବ୍ ଡିଭିଜନ କେମିତି ଆହୁରି ଭଲରେ ଭଲରେ ସୁରୁଖୁରୁରେ ଚାଲିବ, ତାହା ମୁଁ ମୋର ମାନେ ସାଥିମାନଙ୍କୁ ରିକ୍ୱେଷ୍ଟ କରୁଛି। ସେମାନେ ଭଲରେ ଭଲରେ ରହନ୍ତୁ, ଭଲ କାମ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ପହଙ୍ଗାସ୍ଥିତ ସୁଭାଷ ବୋଷ ମେମୋରିଆଲ ଟ୍ରଷ୍ଟର ପତାକା ଉତ୍ତୋଳନ ଅବସରରେ ଅତିଥି ଭାବେ ଯୋଗଦେଇ ଦେବାଶିଷ ବାରିକ ପତାକା ଉତ୍ତୋଳନ କରିଥିବା ବେଳେ ଆସନ୍ତୁ ତାଙ୍କ ମୁହଁରୁ ଦୀପ ଶୁଣିବା। ଆପଣ ପରିଚୟ ଦେବେ।
ମୁଁ ଦେବାଶିଷ ବାରିକ, ପହଙ୍ଗା ପଞ୍ଚାୟତ।
ଆଜି ସ୍ୱାଧୀନତା ଦିବସ ପାଳନ ଅବସରରେ ଆପଣ ଏଠି ପତାକା ଉତ୍ତୋଳନ କଲେ, ଅତିଥି ଭାବେ ଯୋଗଦେଇ କଣ କହିବେ?
ଆଜି ଆମର 79ତମ ସ୍ୱାଧୀନତା ଦିବସ। ଆଜିର ଦିବସକୁ ଆମେ ବିଗତ 1947 ମସିହା ଅଗଷ୍ଟ 15ରୁ ପାଳନ କରି କରି ଆସୁଛୁ। ମଣିଷର ସ୍ୱାଧୀନତା ହେଲା ଏକ ଅଧିକାର। ଏହି ଅଧିକାରରେ ମଣିଷ ବଞ୍ଚେ। ବିଗତ ଦିନରେ ଆମେ ଇଂରେଜ ଶାସନ ଅଧୀନରେ ଥିଲୁ। 1947 ମସିହା ଅଗଷ୍ଟ 15ରେ ଆମେ ସ୍ୱାଧୀନତା ଗ୍ରହଣ କଲୁ। ବହୁ ସ୍ୱାଧୀନତା ସଂଗ୍ରାମୀ ଏହି ଦିନରେ ପ୍ରାଣବଳି ଦେଇଛନ୍ତି। ତାଙ୍କରି ପାଇଁ ବିଭିନ୍ନ ଜୟ ରାଜଗୁରୁଠୁ ଆରମ୍ଭ କରି, ବକ୍ସି ଜଗବନ୍ଧୁଠୁ ଆରମ୍ଭ କରି ବହୁତ ନେତା, ବଡ଼ ବଡ଼ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଏ ଦେଶ ପାଇଁ ପ୍ରାଣ ଦେଇଛନ୍ତି। ସେମାନଙ୍କ ଅଭିଲୋକେ ଆମ ସ୍ୱାଧୀନତା ପାଇଁ ଆମେ ଆଜିର ଦିନକୁ ପାଳନ କରି ଆସୁଛୁ।
79ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଜିନ୍ଦାବାଦ ନିଆଳି ଟିମ୍ ନିଆଳି ଅଞ୍ଚଳର ବିଭିନ୍ନ ସ୍ଥାନରେ କ୍ୟାମେରାରେ କଏଦ କରିଥିବା କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇଲା। ଏହା ଯଦି ଆପଣଙ୍କ ମନକୁ ଛୁଏଁ, ତେବେ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ। ରହୁଛୁ, ନମସ୍କାର।